Everyone, good morning. ସକାଳୁ ସକାଳୁ ମୁହଁ ଏମିତି ପେନ୍ଦରେଇବାର ମାନେ ହେଉଛି ବାସନ ମାଜିବା। ତ ସକାଳୁ ଉଠିଥିଲି, ମମି ମୋତେ ବାସନ ମଜେଇଲା। ତ ବାସନ ଯେହେତୁ ମାଜିଥିଲି, ଓଦା ଫୋଦା ହେଇଯାଇଥିଲି, ଏକାଥରେ ମୁଁ ପଳେଇଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ଫାସ୍ ହେଇକି ମୋର ସକାଳର ଯାହା ବି କାମ ଥିଲା ସବୁ ସାରି ଦେଇକି ଯାଇଥିଲି ଟିକେ ଦୋକାନ, କିଛି ସାମାନ ଆଣିବାର ଥିଲା। ଯେହେତୁ ଦୋକାନ ଯାଇଥିଲି ଆଉ ପାନ ଟିକେ ଖାଇବାକୁ ଇଚ୍ଛା ହେଲା। ତାପରେ ଗାଁକୁ ଆସିଛି, ପାନ ଖାଇବାଟା ମଷ୍ଟ। ଧରିକି ସାମାନ ପତ୍ର ପାନ ପଳେଇ ଆସିଥିଲି। ରାସ୍ତାରେ ପାନଟା ଗେଞ୍ଜିଦେଲି। ଖାଇସାରିଲା ପରେ ଯଦି ପାନ ଖାଇଥିବେ ଆଉ ଏମିତି ପାଟି ଲାଲ ଲାଲ ନ ହେବ, ସେ ପାନ ଖାଇବା ବୃଥା। ତ ତାପରେ ଆସିକି ମୁଁ ଏଇଠି ରୋଷେଇ କରିଦେଇଥିଲି। ଆଜି ସୋୟାବିନ୍ ଆଳୁର ଗୋଟେ ତରକାରୀ ବନେଇଥିଲି, ତ ଯାହାର ଟେଷ୍ଟ ପୁରା ବଢ଼ିଆ ଥିଲା। ମମି ମୋତେ ଏଇଠି କହୁଥିଲା, କେମିତି ବନେଇଛୁ, କ'ଣ ବନେଇଛୁ କହ ବୋଲି। ମିଶିକି ଖାଉଥିଲୁ। ତ ମୁଁ ଏଇଠି ଟିକେ ଆମ୍ବୁଲ ଝୋଳ କରିଥିଲି, ତାକୁ ଖାଇକି ପୁରା ମଜା ଆସିଗଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ରହିଲି, ଟାଟା।